ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି ଗତକାଲିଠାରୁ ଆଜି ଭିତରେ, ତ ଆପଣ ଭାବୁଛନ୍ତି କି ଯେଉଁ ଦୃଶ୍ୟ ସବୁ ମୁଁ ଦେଖାଉଥିଲି, ଏ ଦୃଶ୍ୟ ସବୁ ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି?
ମନୋରଞ୍ଜନ ବାବୁ, ଗୋଟିଏ କଥା ଆମକୁ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ କୋଭିଡ-19ର କରାଳ କବଳରେ ଆମେ ଅଛୁ, ଏକଥା ସତ। କିନ୍ତୁ ଆକୁ ଯୋଉଭଳି ଭାବରେ ସରକାର ଡିଲ୍ କରିବା କଥା, ସେଥିରେ ମିଜରେବଲି ଫେଲ୍ ହେଇଛନ୍ତି।
ନାଇଁ, ଏବେ ତ ଡିଲ୍ କରୁଛନ୍ତି, ପ୍ୟାକେଜ ଆସୁଛି।
ମୁଁ ସେଇଠିକି ଆସୁଛି। ସେ ପ୍ୟାକେଜ ଆସୁଛି, ଯାହା ଆସୁଛି ଆମେ ତାକୁ ଦେଖୁଛୁ। ମୁଁ ସେଇ ଆଲୋଚନା ଭିତରକୁ ଆସୁଛି। ସରକାର ଗୋଟେ ଏଭଳି ଗୋଟେ ସିଚୁଏସନ ତିଆରି କଲେ ଯୋଉଥିରେ ପ୍ରବାସୀ ଶ୍ରମିକମାନେ ତାଙ୍କ ଘରକୁ ଯାଇପାରିଲେନି। ସରକାର ବାରମ୍ବାର ଘୋଷଣା କଲେ ଯେ ସେମାନଙ୍କୁ ଯୋଉଠି ଯିଏ ଅଛନ୍ତି ତାଙ୍କୁ ରେସନ ଯୋଗାଇ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ, ସେମାନଙ୍କର କୌଣସି ଅସୁବିଧା ହବନି। ବାସ୍ତବତା ହଉଛି ଯେ ଯିଏ ଯୋଉଠି କାମ କରୁଥିଲେ, ଇଭିନ୍ ପବ୍ଲିକ ସେକ୍ଟରରେ କାମ କରୁଥିବା ଶ୍ରମିକ, ଇଷ୍ଟକୋଷ୍ଟ ରେଲୱେରେ ଠିକାରେ କାମ କରୁଥିବା ଶ୍ରମିକ, ସେମାନଙ୍କର ମଧ୍ୟ ଆଜି ଦରମା ଦିଆଯାଉନି, ଯୋଉଟା ହଉଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଟେ କମ୍ପାନୀ। ଏବଂ ଆପଣ ଯୋଉ ପ୍ୟାକେଜର କଥା କହୁଛନ୍ତି, ଇଏ ପ୍ୟାକେଜ ହଉଛି ଯେମିତି ବାହାରକୁ ଦେଖାଯାଏ ଅତି ସୁନ୍ଦର, ଇଏ ସୁନ୍ଦର ଦେଖାଯାଉଛି, ବାସ୍ତବତା ଏଥିରେ କିଛି ନାହିଁ। ଆଜିର ଆବଶ୍ୟକତା ହଉଛି ଇଏ ଶ୍ରମିକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା। ଆମେ ବାରମ୍ବାର ଦାବି କରୁଛୁ ଯେ ଯୋଉମାନେ ସେମାନଙ୍କର ଜୀବିକା ହରେଇଛନ୍ତି, ଯୋଉମାନଙ୍କ ପାଖରେ କାମ ନାହିଁ, ଅତି କମରେ 7500 ଟଙ୍କା 3 ମାସ ପାଇଁ ସେମାନଙ୍କୁ ଦିଆଯାଉ, ବଞ୍ଚିବା ପାଇଁ ସେମାନଙ୍କୁ ରାହା ମିଳିବ। ଆମେ ବାରମ୍ବାର ଦାବି କରୁଛୁ ଯେ କେନ୍ଦ୍ର ସରକାରଙ୍କର ଗୋଦାମ ମାନଙ୍କରେ 8000 ଟନ୍ ଖାଦ୍ୟ ଶସ୍ୟ ମହଜୁଦ ହେଇକି ରହିଛି। ସେ ଖାଦ୍ୟ ଶସ୍ୟ ସେଇଠି ରଖିବାର କିଛି ଆବଶ୍ୟକତା ନାହିଁ। ଅତି କମରେ ପ୍ରତି ଲୋକ ପିଛା 10 କିଲୋ ଖାଦ୍ୟ ଶସ୍ୟ 6 ମାସ ପାଇଁ ଦିଆଯାଉ। ସେ 6 ମାସ ପାଇଁ ଏଇଠି ଆପଣଙ୍କୁ କୋଉଠୁ ଟଙ୍କା ବରୋ କରିବାର ଆବଶ୍ୟକତା ପଡୁନି, କୋଉଠୁ ଟଙ୍କା ଋଣ ଆଣିବାର ଆବଶ୍ୟକତା ପଡୁନି।
ଏବେ ତ 2 ମାସ ପାଇଁ ଦିଆଗଲା। ଶ୍ରୀଯୁକ୍ତ ପଣ୍ଡା।
ଆପଣ 2 ମାସ ପାଇଁ ଘୋଷଣା କରୁଛନ୍ତି 5 କିଲୋ। ମନୋରଞ୍ଜନ ବାବୁ, ଶ୍ରମିକ ମାନଙ୍କର 5 କିଲୋ ଯୋଉ ଚାଉଳ ଇଏ ସପ୍ତାହକ ଭିତରେ ଖର୍ଚ୍ଚ ହେଇଯିବ। ଅତି କମରେ, ଆବଶ୍ୟକତା ଅଧିକ ଅଛି, ଅତି କମରେ 10 କିଲୋ ଚାଉଳ 6 ମାସ ପାଇଁ ଦେବାର ଆବଶ୍ୟକତା ଅଛି। ଆପଣ କଣ କହୁଛନ୍ତି ଯେ ଷ୍ଟ୍ରିଟ ଭେଣ୍ଡର ମାନଙ୍କୁ ଆମେ 10,000 ଟଙ୍କା ଋଣ ଦବୁ। ଆଜିର ଦିନରେ ସହାୟତାର ଆବଶ୍ୟକତା ଅଛି, 10,000 ଟଙ୍କା ଋଣ ସୁଝିବାର ସେମାନଙ୍କର ଆବଶ୍ୟକତା ନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ କଥା ଆପଣ ସାଇନାଥକୁ କୋଟ କରିକି କହୁଥିଲେ, ମୁଁ କହିଲା ବେଳେ କହିବା ପାଇଁ ଚାହେଁ ଯେ ଆପଣଙ୍କର ଭୁଲ ଅର୍ଥନୈତିକ ପଲିସି ଭାରତ ବର୍ଷର ଯୋଉ ପାରମ୍ପରିକ ଜୀବିକା ଥିଲା, ସେ ଜୀବିକାକୁ ଧ୍ୱଂସ କରିଦେଲା ଏବଂ ପାରମ୍ପରିକ ଜୀବିକାକୁ ଧ୍ୱଂସ କରି ସାଧାରଣ ମଣିଷକୁ ବାଧ୍ୟ କଲା ସହର ମୁହାଁ ହେବା ପାଇଁ, କୋଉଠି ଦାଦନ ଖଟିବା ପାଇଁ, କୋଉଠି କାମ କରିବା ପାଇଁ।
ସହର ମୁହାଁ ହେବା ପାଇଁ।
ଏବଂ ଯେତେବେଳେ ସେମାନେ ଫେରିକି ଆସୁଛନ୍ତି, ଆପଣ ସେମାନଙ୍କୁ କେମିତି କାମ ଦେବେ ତା ପାଇଁ ଆପଣଙ୍କର କୌଣସି ଯୋଜନା ନାହିଁ। ଲୋକ କେବଳ 2 ମାସ ପାଇଁ ଆପଣଙ୍କ ଚାଉଳରେ ବଞ୍ଚିବେନି, ସେମାନଙ୍କ ପାଇଁ ଜୀବିକା ଦରକାର ଏବଂ ସେମାନଙ୍କୁ କାମ ଯୋଗେଇ ଦେବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ସରୋଜ ସାମଲ।
ସରକାର ଯୋଉ କଥା କହୁଛନ୍ତି, ଆପଣ ଯଦି ଦେଖିବେ, ଗତ 5 ବର୍ଷ ଭିତରେ ଆପଣ କେତେ MSME ବନ୍ଦ ହେଇଛି, ତାର ମଧ୍ୟ
ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ସରୋଜ ସାମଲ, ଏ ଯୋଉ ପ୍ୟାକେଜ କଥା କୁହାଯାଉଛି, ଏଥିରେ ବଡ଼ ପ୍ରଶ୍ନ ଉଠୁଛି ଯେ ଶ୍ରମିକମାନେ ଯେଉଁମାନେ ଅଟକିକିରି ରହିଛନ୍ତି, ପାଦରେ ଚାଲୁଛନ୍ତି ଶହ ଶହ ହଜାର ହଜାର କିଲୋମିଟର, ସେମାନଙ୍କର ସମସ୍ୟାକୁ ଇଏ ଦୂର କରିବ କି? ଆମେ ଆଉ ସେଭଳି ଭିଡ଼ିଓ ଦେଖିବୁନି ଯେ ଏଇଭଳି ଦୟନୀୟ ଅବସ୍ଥାରେ ଜଣେ ହଜାର ହଜାର କିଲୋମିଟର ଚାଲୁଥିବ ପିଲା ଛୁଆଙ୍କୁ ଧରି। ଆଠର ଭଳି ଏଇଭଳି ନୈରାଶ୍ୟଜନକ ଚିତ୍ର ଭାରତର ସ୍ୱାଧୀନତା ପରେ ଆମେ କେବେ ଦେଖିନଥିଲୁ। ତ ବନ୍ଦ ହେବ କି ଅର୍ଥମନ୍ତ୍ରୀଙ୍କର ଏ ପ୍ୟାକେଜ, ପ୍ରଧାନମନ୍ତ୍ରୀଙ୍କର ଏ ଘୋଷଣା ଏଭଳି ଚିତ୍ରକୁ ବନ୍ଦ କରିଦେବ କି ଭାରତବର୍ଷରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, କରୋନା ହେଉଛି ଏକ ଅଭୂତପୂର୍ବ ବିଶ୍ୱସ୍ତରୀୟ ମହାମାରୀ। ଏମିତି ମହାମାରୀ କେବେ ପୃଥିବୀ ଦେଖିନଥିଲା। ତେଣୁ ଏ ମହାମାରୀ ସମୟରେ ନିଶ୍ଚିତ ଶ୍ରମିକମାନେ ରାସ୍ତାରେ ଶହ ଶହ କିଲୋମିଟର ଯାଉଛନ୍ତି ପାଦରେ, ତାକୁ କେହି ବି ଅସ୍ୱୀକାର କରିବେନି। କିନ୍ତୁ ମୁଁ ଏଠାରେ କହିବା ପାଇଁ ଚାହେଁ, ଯେତେବେଳେ ଗୋଟେ ପରିସ୍ଥିତିରେ ପରିବର୍ତ୍ତନ ଆସେ, ସେତେବେଳେ ଲୋକମାନଙ୍କର ଏବଂ ସରକାରଙ୍କର ମନସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ, ଏଇଆକୁ ଆଖି ଆଗରେ ରଖିକି କେମିତି ଏଇ ଯୋଉ ମାଇଗ୍ରାଣ୍ଟ ୱାର୍କରଙ୍କର ପାଦରେ ଚାଲିବାକୁ ବନ୍ଦ କରାଯାଇ ପାରିବ ଏବଂ ସେଥିପାଇଁ 12 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଘୋଷଣା କଲେ, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କଲେ ସେଥିରେ।
କିନ୍ତୁ ଏମର୍ଜେନ୍ସି ପାଇଁ ଆପଣ କରୁଛନ୍ତି କ'ଣ? 2 ମାସର ରାସନ ଦେଇ ଆପଣ ଶ୍ରମିକମାନଙ୍କର ପାଦ ଚଲାକୁ ବନ୍ଦ କରିଦେଇ ପାରିବେ କି ଶ୍ରୀଯୁକ୍ତ ସାମଲ? ଏ ହେଉଛି ଦେଶ ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନ। ହଜାର ହଜାର କିଲୋମିଟର ପାଦରେ ଚାଲିବା ପାଇଁ ପ୍ରସ୍ତୁତ ଥିବା ଶ୍ରମିକକୁ ଆପଣ ଅଟକେଇ ପାରିବେ କି ନାହିଁ?
ନିଶ୍ଚିତ ଭାବେ ଏଇ ଯୋଉ ମାଇଗ୍ରାଣ୍ଟ ୱାର୍କର ମାନେ ହଜାର ହଜାର କିଲୋମିଟର ରାସ୍ତା ଚାଲୁଛନ୍ତି, ତାକୁ ଅଟକାଇ ଦିଆଯାଇ ପାରିବ। ସେଥିପାଇଁ ଆଜି ମାନନୀୟ ବିତ୍ତମନ୍ତ୍ରୀ ଡିଟେଲ ଡିସ୍କସନ, ଗୋଟେ ବିସ୍ତୃତ ବିବରଣୀ ବି ଦେଇଛନ୍ତି। ଆପଣ ଜାଣିଛନ୍ତି, ଏ କରୋନାକୁ ଟ୍ୟାକେଲ କରିବା ପାଇଁ ଦିଟା ମେଜର କଥା ମାନନୀୟ ବିତ୍ତମନ୍ତ୍ରୀ କହିଛନ୍ତି। ଗୋଟେ ହେଉଛି ଏମାନଙ୍କୁ ଇନଷ୍ଟାଣ୍ଟ ହେଲ୍ପ, ଅର୍ଥାତ୍ ତତ୍କ୍ଷଣାତ ସାହାଯ୍ୟ। ସେ ହିସାବରେ ପ୍ରଧାନମନ୍ତ୍ରୀ ଗରିବୀ କଲ୍ୟାଣ ଯୋଜନା, ଆ ମାଧ୍ୟମରେ ଗରିବ ମାନଙ୍କର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାହେଇଛି। ଗ୍ରେନ୍ ହେଲ୍ପ ହିସାବରେ 5 କେଜି ରାଇସ୍, 1 କେଜି, 5 କେଜି ଚାଉଳ, 1 କିଲୋ ଡାଲି ବି ଦିଆଯାଇଛି। ଆ ବାଦ କଣ ହଉଛି?
ତ 5 କିଲୋ ଚାଉଳ, 1 କିଲୋ ଡାଲି, ଏହା ଶ୍ରମିକମାନଙ୍କୁ ଅଟକେଇ ପାରିବ କି, ଯେଉଁମାନେ ଟ୍ରେନକୁ ଅପେକ୍ଷା କରିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଏକକାଳୀନ ରାଜ୍ୟଗୁଡ଼ିକ ଆଣିବା ପାଇଁ ଚାହୁଁନାହାନ୍ତି? ସେମାନେ ଅପେକ୍ଷା କରୁଛନ୍ତି ଯେ କେବେ ଟ୍ରେନ୍ ଆସିବ, ଆମେ ଆମ ରାଜ୍ୟକୁ ପଳେଇବୁ। ତ ସେଇ ଚିତ୍ରକୁ ଆପଣ କେମିତି ବନ୍ଦ କରିବେ? ଏମର୍ଜେନ୍ସିକୁ କେମିତି ଆପଣ ଡିଲ୍ କରିବେ? ମୁଁ ଏଇଠି କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମଲ, ଆମ ରାଜ୍ୟଗୁଡ଼ିକ ପାଖରେ ଏତେ ଟଙ୍କାର ଅଭାବ ନାହିଁ ଯେ ସେମାନେ ମାଇଗ୍ରାଣ୍ଟ ୱାର୍କରମାନଙ୍କୁ, ପ୍ରବାସୀ ଶ୍ରମିକମାନଙ୍କୁ ଖାଇବାକୁ ଦେଇପାରିଲେନି, ଯେଉଁଥିପାଇଁ ମୋଦି ଦେଲା ପରେ ଯାଇ ସେମାନେ ଖାଇବା ପାଇଁ ଦେବେ। ତ ବର୍ତ୍ତମାନ ଚିତ୍ର ତ ସେୟା ନଥିଲା। ରାଜ୍ୟଗୁଡ଼ିକ ପାଖରେ ଏତେ ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ ତାକତ ଅଛି, ଆଉ କିଛି ଶ୍ରମିକଙ୍କୁ ଦେବା ପାଇଁ ତାକତ ନାହିଁ। ଆଉ ନରେନ୍ଦ୍ର ମୋଦି ଘୋଷଣାକୁ ସେମାନେ ଅପେକ୍ଷା କରିଥିଲେ, ସେମାନେ ଯାଇ ତାପରେ ରାସନ ଦେବେ ଆଉ ସେମାନେ ଆଉ ବ୍ୟସ୍ତ ହେବେନି ଘରକୁ ଫେରିବା ପାଇଁ। ଏ ଚିତ୍ର ତ ସେମିତି ଲାଗୁନି ଶ୍ରୀଯୁକ୍ତ ସାମଲ। 5 କିଲୋ ଚାଉଳ ପାଇଲା ପରେ ସେମାନେ ରହିଯିବେ ଆଉ କହିବେ ଆମର ଯିବା ଦରକାର ନାହିଁ ଓଡ଼ିଶାକୁ, ଏହା ସମ୍ଭବ କି?
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ କହୁଛି ଯେ ଆଜି ଯୋଉ ଡିସ୍କସନ କରୁଥିଲେ ନିର୍ମଳା ସୀତାରମନ, ସେଥିରେ ସେ କହିଛନ୍ତି ଯେ ମୋଦି ସରକାର ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡକୁ ଆ ଭିତରେ 11,000 କୋଟି ଟଙ୍କା ଦେଇଛନ୍ତି। ଏଇ 11,000 କୋଟି ଟଙ୍କା ବିନିଯୋଗ କରି ଏଇ ଯୋଉ ରାସ୍ତାରେ ଚାଲୁଥିବା ଲୋକ ବା ଘରେ ଥିବା ଗରିବ ଲୋକ, ଏମାନଙ୍କୁ ତିନି ଓଳି ଖାଇବା ପାଇଁ ଦିଆଯିବାର ସମସ୍ତ ବ୍ୟବସ୍ଥା କରାଯାଇଛି 11,000 କୋଟି ଟଙ୍କାରେ, 11,000 କୋଟି ଟଙ୍କାରେ। ତା ବାଦ ବି ଯୋଉ ହଉଛି, ଆଗକୁ ଯୋଉ ସମସ୍ୟା ଆସିବ ତା ଲାଗି ବି ରହିଛି। କଣ ଦେଖନ୍ତୁ, Mahatma Gandhi National Rural Employment Guarantee Act 2005 ମସିହାର, ଏଥିରେ କଣ ହେଇଛି, ସମସ୍ତଙ୍କୁ 100 ଦିନର କାମ ଦିଆଯିବାର ଯୋଉ ଅଛି।
କିନ୍ତୁ ସରୋଜ ବାବୁ, ଦେଶ ସମୟରେ ଦେଶ ପାଖରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ପାଦ ଚଲା ଶ୍ରମିକମାନଙ୍କୁ ଆପଣ ଅଟକେଇ ପାରିବେ କି ନାହିଁ। ଆମେ ଆଗାମୀ ଦିନକୁ ଅପେକ୍ଷା କରିବା। ଆଜି ଯେତେବେଳେ ଅର୍ଥମନ୍ତ୍ରୀ ଘୋଷଣା କରୁଛନ୍ତି ଆଗାମୀ କାଲିଠାରୁ ଏ ପାଦ ଚାଲିବା ବନ୍ଦ ହେଉଛି କି ନାହିଁ, ଏ ହେଉଛି ଏମର୍ଜେନ୍ସି, ଗୋଟିଏ ଆପତ୍ତିକାଳୀନ, ଗୋଟିଏ ଜରୁରୀକାଳୀନ ବ୍ୟବସ୍ଥା। ଏ ଜରୁରୀକାଳୀନ ସ୍ଥିତିକୁ ସୁଧାରିବା ପାଇଁ ଅର୍ଥମନ୍ତ୍ରୀଙ୍କର ଏ ଘୋଷଣା ସହାୟତା ଦେବ କି? ଅର୍ଥମନ୍ତ୍ରୀଙ୍କର ଘୋଷଣା ଏଇ ପାଦ ଚଲାକୁ ବନ୍ଦ କରିବ କି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ସାମଲ।